କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି, ହେଲେ ମେସିନ୍ରୁ ହାତ ବାହାରୁନି। ହସ୍ପିଟାଲର ବେଡ୍ ଉପରେ ଯନ୍ତ୍ରଣାରେ ଛଟପଟ ହେଉଛି ନାବାଳିକା। ବୟସ କେତେ ବା ହେବ? ଖେଳିବା ବୁଲିବା ବୟସରେ ଆଗେଇ ଆସିଥିଲେ ପରିବାର ବୋଝ ସମ୍ଭାଳିବାକୁ। ହେଲେ କିଏ କ'ଣ ଜାଣିଥିଲା ସେହି ଭାରି ମେସିନ୍ଟା କଅଁଳ ହାତଟାକୁ ଚାପିଦେବ? ତେବେ ଘଟଣାର ପୁରା ଚିତ୍ର ଦେଖାଇବା ଆମ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ପୁରୀ ଲୋକନାଥ ରୋଡରେ ଥିବା ଏକ ରୁଟି ଫ୍ୟାକ୍ଟ୍ରିରେ କାମ କରୁଥିଲେ ନାବାଳିକା। ଆଉ ଏହି ସମୟରେ ଅସାବଧାନତା ହେତୁ ମେସିନରେ ହାତ ପଶିଯାଇଥିଲା। ଅନେକ ଚେଷ୍ଟା କରିବା ପରେ ହାତ ନ ବାହାରିବାରୁ ସହକର୍ମୀ ଓ ପରିବାର ଲୋକେ ମେସିନ୍ ସହ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରକୁ ପଠାଇ ଦିଆଯାଇଥିଲା। ଚିକିତ୍ସା ଜାରି ରହିଥିବା ବେଳେ ଏବେ ନାବାଳିକାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ସମ୍ପୃକ୍ତ ରୁଟି ଫ୍ୟାକ୍ଟ୍ରି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଲୋକେ। ସେପଟେ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ବହୁତ ଦୁଃଖ କଷ୍ଟ, ମାନେ ଝିଅଟିର ହାତ କଟିଗଲା ରୁଟି ଫ୍ୟାକ୍ଟ୍ରିରେ, ମାନେ ସେ ପରିବାର ଉପରେ କ'ଣ ଏଇନା ବିତୁଥିବ, ସେ ଝିଅଟି ଉପରେ କ'ଣ ବିତୁଥିବ, ତାର ଆଗାମୀ ଦିନର ଭବିଷ୍ୟତ କେମିତି ଭଲରେ କେମିତି ରହିବ, ଆମେ କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଆଉ ୟା ସହିତ ବି ଆହୁରି ଗୋଟେ ବଡ଼ ପ୍ରଶ୍ନ ବି ଉଠିଲା, ଏପର୍ଯ୍ୟନ୍ତ କିଛି ହେଲା, ମାନେ ଏପର୍ଯ୍ୟନ୍ତ ଆକ୍ସନ୍ କାହିଁ ହେଇନି? ମୁଁ ବଡ଼ ଆଶ୍ଚର୍ଯ୍ୟ। ସେ ଲୋକକୁ ତୁରନ୍ତ ବାନ୍ଧ, ତାକୁ ଫାଇନ୍ କରାଅ। ସେ ଲୋକ କିଏ, ସେଠି କାମ କରୁଛି, କ'ଣ କ'ଣ ତା ଦେହରେ ସହିତ ଆଉ କିଏ କିଏ ସାମିଲ ଅଛନ୍ତି, ପୁରୀ ସହରର କେଉଁ କେଉଁ ପ୍ରମୁଖ ଜାଗାରେ ଚାଇଲ୍ଡ ଲେବର ଅଛି, ସମସ୍ତଙ୍କୁ ଫାଇନ୍, ମାନେ ସମସ୍ତଙ୍କୁ ଖୋଜିକି ଆଣ, ଆଉ ଯିଏ ଏଥିରେ ହେଳା କରିବ ତାକୁ ତୁରନ୍ତ ସସ୍ପେଣ୍ଡ କର।
ଗତକାଲି ଯେଉଁ ଘଟଣାଟା ଆମର ଘଟିଛି ଲୋକନାଥ ରୋଡ଼ରେ ସପନ ଛକ ପାଖରେ, ଆମେ ସେ ବିଷୟରେ ଇନଫର୍ମେସନ୍ ପାଇଛୁ। ଆମେ ଯାହା ଇନଫର୍ମେସନ୍ ସେଥିରୁ ପାଇଛୁ, ଗୋଟେ ଛୋଟ ଝିଅ ଯିଏକି 17 ବର୍ଷ ପାଖାପାଖି ତାର ବୟସ ହେବ, ରୁଟି ତିଆରି ଫ୍ୟାକ୍ଟ୍ରି ସେ କାମ କରୁଥିଲା ଏବଂ ତାର ହାତର କୌଣସି ପାର୍ଟ ଇଞ୍ଜୁର୍ଡ଼ ହେଇଛି ତାର କାମ କଲା ସମୟରେ। ଆମେ ଏଇ ଇନଫର୍ମେସନ୍ ପାଇଲା ପରେ ସଡନ୍ଲି ଆମେ ଇନ୍ସପେକ୍ସନ୍ ଆଜି କରୁଛୁ, ଆଉ ଯାହା ମାଲିକ ବିରୁଦ୍ଧରେ ଯାହା ଆଇନଗତ ପଦକ୍ଷେପ ନେବାର ରହିବ, ଆମେ ସେଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ପୁରୀରେ ମାଳ ମାଳ ଶିଶୁ ଶ୍ରମିକ କାମ କରୁଥିବାର ନଜର ରହିଛି। ବିଭିନ୍ନ ଛୋଟ ବଡ଼ ଫ୍ୟାକ୍ଟ୍ରି ସହ ଦୋକାନ ଓ ଘରୋଇ ସଂସ୍ଥାରେ ଶିଶୁ ଶ୍ରମିକମାନେ ନିୟୋଜିତ ହୋଇଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଜିଲ୍ଲାରେ ଶ୍ରମ ଆଇନ ଠିକ୍ ଭାବରେ କାର୍ଯ୍ୟକାରିତା ହେଉନଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସହରବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ସଚେତନତା ଶିବିର, ଶ୍ରମ ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏଇଭଳି ଭାବରେ ଘଟଣା ପ୍ରାୟ ବର୍ଷ ବର୍ଷ ଧରିକିରି ଲୋକମାନଙ୍କ ନଲେଜକୁ ଆସୁଛି। ସାଧାରଣ ଲୋକମାନେ ଯେଉଁମାନେ ଦୋକାନ ଘର ଦୋକାନ କରିଛନ୍ତି ବା ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି କରିଛନ୍ତି ବା ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ସବୁ କରିଛନ୍ତି, ସେ ବ୍ୟବସ୍ଥା ଭିତରେ ସେମାନେ କ'ଣ କରୁଛନ୍ତି ନା, ଛୋଟ ପିଲା ଯେଉଁମାନେ ଚାଇଲ୍ଡ ଲେବର, ଯେଉଁମାନଙ୍କୁ ଲେବର ଶ୍ରେଣୀର ନୁହନ୍ତି ବା ସେମାନଙ୍କର ବୟସ ହେଇନି ସେମାନେ କାମ କରିବା ପାଇଁକା, ଏମାନେ ଯେଉଁ ଦୋକାନୀ ବଜାରୀ ମାନେ ଏମାନେ କ'ଣ କରୁଛନ୍ତି, କମ୍ ପଇସାରେ ତାଙ୍କୁ ରଖିବା ପାଇଁକା ଛୋଟ ପିଲାମାନଙ୍କୁ ଆଣିକି ରଖୁଛନ୍ତି।
ଆମ କହିବା କଥା ହେଉଛି, ଯେଉଁମାନେ ଏସବୁ କରୁଛନ୍ତି ସେମାନେ ଲେବର ଅଫିସରୁ, ଲେବର ଡିପାର୍ଟମେଣ୍ଟରୁ ପରମିସନ୍ ନେଉନାହାନ୍ତି କି ଲେବର ଅଫିସ ଏସବୁ ପାଇଁ ତଦବିର କରୁନାହିଁ। ତାଙ୍କର ସୁରକ୍ଷା ବିଷୟରେ, ନିରାପତ୍ତା ବିଷୟରେ ଲେବର ଅଫିସ ସେମାନଙ୍କୁ କୌଣସି ପ୍ରକାର ଯାହା କରିବା କଥା, ଯେଉଁ ସବୁ ବ୍ୟବସ୍ଥା ଯାହା ସରକାରୀ ନିୟମ କାନୁନରେ ଅଛି, ସେଗୁଡ଼ାକ ନା ଲେବର ଅଫିସ କରୁଛି ନା ଲୋକେ ସଚେତନ ହେଇକରି ଏସବୁ କରୁଛନ୍ତି।
ସେପଟେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ପୁରୀ ଜିଲ୍ଲାରେ ଶ୍ରମ ବିଭାଗ ତରଫରୁ ଟାସ୍କ ଫୋର୍ସ ଗଠନ କରାଯାଇ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଛି। ଗତ ବର୍ଷ ଅପେକ୍ଷା ଜିଲ୍ଲାରେ ଶିଶୁ ଶ୍ରମିକଙ୍କ ସଂଖ୍ୟା କମି କମି ଯାଉଛି।
ନାଇଁ, ଆମେ ତ ନିଶ୍ଚିତ ଭାବରେ ଟାସ୍କ ଫୋର୍ସ ଯାହା ରହିଛି, ଆମର ମେମ୍ବର୍ସ ମାନେ ଟାସ୍କ ଫୋର୍ସରେ ରହିଛନ୍ତି, ସେମାନେ ରେଗୁଲାରଲି ଇନ୍ସପେକ୍ସନ୍ କରୁଛନ୍ତି। ଆମେ ବହୁତ ଚେଷ୍ଟା କରୁଛୁ ଯେ କେମିତି ଆମ ଡିଷ୍ଟ୍ରିକ୍ଟକୁ ଚାଇଲ୍ଡ ଲେବର ଫ୍ରି ଏରିଆରେ କାଉଣ୍ଟ କରିବା ପାଇଁ। ଆମର ଯାହା ଚାଇଲ୍ଡ ଲେବରର ଡିଟେଲ୍ସ ରହୁଥିଲା, ଯାହା କ୍ୱାଣ୍ଟମ୍ ରହୁଥିଲା ଗତ 5-7 ବର୍ଷ ତଳେ, ତାଠାରୁ ବହୁତ ମାତ୍ରାରେ କମିଯାଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେମିତିକି ଆମ ଡିଷ୍ଟ୍ରିକ୍ଟରେ କୌଣସି ସେକ୍ଟରରେ ଚାଇଲ୍ଡ ଲେବର ମାନେ ଏନଗେଜ୍ ହେବେନି, ଆଉ ପରମିସିବଲ୍ ସେକ୍ଟରରେ ଆଡୋଲସେଣ୍ଟ ଯଦି ଏନଗେଜ୍ ହେବେ ଅର୍ ନନ୍ ପରମିସିବଲ୍ ସେକ୍ଟରରେ ଯଦି ଏନଗେଜ୍ ହେବାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ ପାଇବୁ, କିଛି ଏକ୍ଜାମ୍ପଲ୍ ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଷ୍ଟେପ୍ସ ନେବୁ।
ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର, ବଡ଼ଦାଣ୍ଡରୁ ବେଳାଭୂମି, ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ମାଳ ମାଳ ଶିଶୁ ଶ୍ରମିକ। ତେବେ ଦେଖାଯାଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପ୍ରତିକ୍ରିୟା ପରେ କେବେ ପୁରୀକୁ ଶିଶୁ ଶ୍ରମିକ ମୁକ୍ତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।